ମୋ ପୁଅଟା ଲୋ, କେତେ ଆଡ଼େ ବୁଲିକି ଆସିଲାଣି, ଥକି ଯାଇଛୁ ନା? ଆସ ଆସ, ମୁଁ ତୋର ଗୋଡ଼ ମାଲିସ କରିଦେବି, ତୋତେ ଟିକେ ଆରାମ ଲାଗିବ। ତୁ ଏଇଠି ବସ୍, ଜମା ବି କୁଆଡ଼େ ଯାନା। ଏ ଖରାରେ ବୁଲି ବୁଲି ମୋ ପୁଅଟା କେମିତି ଶୁଖି କଳା କାଠ ପଡ଼ିଗଲାଣି। ହଁ ଆଜ୍ଞା, ପୁଅକୁ ଦେଖି ଏମିତି କିଛି କହୁଛି ଏ ମା। କେମିତି ବା କହିବନି, ସେ ବା ମା। ପୁଅକୁ ଏମିତି ଦେଖି ସେ କେମିତି ସହିପାରିବ? ହଁ ଆଜ୍ଞା, ଆଜି ଏମିତି କହି ଏ ବୃଦ୍ଧ ଜଣକ ବ୍ୟକ୍ତିଙ୍କ ହାତକୁ ଧରି ପାଖରେ ବସାଇ ଗୋଡ଼ ହାତ ମାଲିସ କରିଦେଉଛନ୍ତି, ଆଉ ତାଙ୍କ ଭଲ ମନ୍ଦ କଥା ବି ପଚାରି ବୁଝୁଛନ୍ତି। ଏ ଦୃଶ୍ୟ ଦେଖିଲେ ଲାଗୁଛି ଏ ବୃଦ୍ଧ ଜଣକ ନିଶ୍ଚୟ ଏ ବ୍ୟକ୍ତିଙ୍କର ମା ହୋଇଥିବେ, ନହେଲେ ଏତେ ସ୍ନେହ କିଏ କରିବ? ଯଦି ଆପଣ ଏମିତି କିଛି ଭାବୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭୁଲ ଭାବୁଛନ୍ତି। ଭିଜୁଆଲରେ ଦେଖାଯାଉଥିବା ଏ ମହିଳା ଜଣକ ତାଙ୍କ ମା ନୁହନ୍ତି କି ତାଙ୍କ ଭିତରେ କୌଣସି ସମ୍ପର୍କ ନାହିଁ। ଏମାନେ ବଜାରରେ ବୁଲୁଥିବା ଜଣେ ଜଣେ ବିକୃତ ମସ୍ତିଷ୍କ ଲୋକ। ମହିଳାଙ୍କ ଠାରୁ ମାଲିସ ନେଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବରୀ ବସ୍ତିର ଶେଖ ଅଲିମ, ଯିଏକି ଯବାନ ବୟସରେ ଥିବାବେଳେ ବାହାର ରାଜ୍ୟରେ ରହି କାମ କରି ପରିବାର ପୋଷୁଥିଲେ। ଭାଗ୍ୟର ବିଡ଼ମ୍ବନା ଯେ 10-12 ବର୍ଷ ହେଲା ମାନସିକ ରୋଗରେ ପୀଡ଼ିତ ହୋଇ ଏଣେ ତେଣେ ଘୁରି ବୁଲୁଛନ୍ତି। ତାଙ୍କ ସ୍ତ୍ରୀ ସହିତ ପରିବାର କୌଣସି ସଦସ୍ୟ ବି ତାଙ୍କ ପାଖରେ ଆଉ ନାହାନ୍ତି। କେଉଁଠି ଖାଉଛନ୍ତି, କେଉଁଠି ଶୋଉଛନ୍ତି, ଅଲିମ ନିଜେ ବି ଜାଣିପାରୁନାହାନ୍ତି। ଏହି କିଛି ଦିନ ପୂର୍ବରୁ ଏକ ରୋଗରେ ଆକ୍ରାନ୍ତ ହୋଇ ଗ୍ରାମବାସୀଙ୍କ ସହାୟତାରେ ମେଡିକାଲ ଯାଇଥିଲେ। ମେଡିକାଲରୁ ସୁସ୍ଥ ହୋଇ ଏବେ ଏବେ ଫେରିଛନ୍ତି। ରୋଗରୁ ଟିକିଏ ଆଶ୍ୱସ୍ତି ମିଳିଛି ସତ, କିନ୍ତୁ ଚଲାବୁଲା କରିବା ପାଇଁ ଆଗ ଭଳି ଶରୀର ତାଙ୍କୁ ଆଉ ସାଥ ଦେଉନାହିଁ। ତାଙ୍କର ଯତ୍ନ ନେବା ପାଇଁ ମଧ୍ୟ ପାଖରେ କେହି ବି ନାହାନ୍ତି। ଏଭଳି ପରିସ୍ଥିତିରେ ଜଣେ ବିକୃତ ମସ୍ତିଷ୍କ ବୃଦ୍ଧା ମହିଳା ଅଲିମକୁ ଦେଖି ତାର ଦୁଃଖକୁ ବୁଝିପାରି ତାକୁ ପାଖକୁ ଡାକି ନିଜ ପାଖରେ ବସାଇ ଗୋଡ଼ ହାତ ଘଷି ମାଲିସ କରିବା ସହ ତା ଦେହ ଭଲ ଅଛି କି ନାହିଁ ସବୁ କଥା ପଚାରି ବୁଝିଛି ଏବଂ ଶୀଘ୍ର ସୁସ୍ଥ ହେବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରୁଛି। ଏହି ବୃଦ୍ଧା ବିକୃତ ମସ୍ତିଷ୍କ ମହିଳା ଏ ସ୍ୱାର୍ଥପର ମଣିଷ ସମାଜକୁ ପ୍ରମାଣ କରି ଦେଖାଉଛି ଯେ ଦୁଃଖୀର ମନର ଭାଷା କେବଳ ଦୁଃଖୀ ହିଁ ବୁଝିପାରେ।
3-4 ଦିନ ତଳର ଗୋଟେ ପାଗିଳି, ତାର କେଉଁଠୁ ଆସିଛି ମୁଁ କହିପାରିବିନି। ତାର ପରିସ୍ଥିତି ଦେଖିକି ଆଲିମିକି ସେବା ଶୁଶ୍ରୂଷା କରିବା, ତାର ଯତ୍ନ ନେବା, କିନ୍ତୁ ଆମ ସାଧାରଣ ମଣିଷମାନେ ମାନେ ଏ ପରିସ୍ଥିତି ତଳକୁ ଖସି ଯାଇଛନ୍ତି। ଗୋଟେ ଗରିବ ଲୋକଙ୍କୁ କ'ଣ ପରିସ୍ଥିତିରେ ସେ ବଞ୍ଚିଛି ତା ବିଷୟରେ କିଛି ଚିନ୍ତାଧାରଣା କରୁନାହାନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ଏହାର ସାହାଯ୍ୟ ହାତ ବଢ଼ାନ୍ତି, ତ ଆମେ ବରିବାସୀ ଖୁସି ହେବୁ।
ସେ ସାର୍ ଭଲ ଥିଲା, ଭଲ। ତାପରେ ସେ ବାଇରକୁ ଗଲା, ବାଇରୁ ଆସିକି ତାର ସେ କ'ଣ ତାର ହେଇଗଲା କି ଜାଣି, ଆମେ ତ ଜାଣିପାରିଲୁନି। ସେ ପାଗଳ ରକମ ସେ ସାର୍ ହେଇଗଲା। ତା ଏଇଭଳି ପୋଜିସନ୍ ଦେଖିକି ତା ସ୍ତ୍ରୀ ତାକୁ ଛାଡ଼ିକି ପଳେଇଲା। ସେ ଭଲ ଭଲ ଥିଲା, ପରୋପକାର ଛୁଆଟା ଥିଲା, କିନ୍ତୁ ତାର କ'ଣ କିଏ ଜାଣେ ଏମିତି ହେଲା, ଆମେ ତ କହିପାରିବୁନି।
ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।